ଓକେ, ଶ୍ରୀଯୁକ୍ତ ତତ୍ତ୍ୱପ୍ରକାଶ ଶତପଥୀ, ଆପଣ ଆନ୍ସର କରିବାକୁ ଚାହୁଁଥିଲେ, ସେ ପ୍ରଶ୍ନ ଥିଲା ସିନେମା ଆଉ ଯାତ୍ରାକୁ ନେଇ।
ପୀୟୁଷ ଏବଂ ସମସ୍ତେ ଯାହା କହିଲେ ତା ଭିତରୁ ମୁଁ ଚାରି ପାଞ୍ଚଟା ଖଣ୍ଡେ ପ୍ରଶ୍ନ ମୋ ମୁଣ୍ଡକୁ ପ୍ରଥମେ ଆସିଲା ଯେ ସେ ଭାଇ ଜଣେ କହିଲେ, ମୁନୁ ଭାଇ, ଯେ କାହିଁକି ଯାତ୍ରା କାହିଁକି ସିନେମା ପ୍ରଶ୍ନରେ ସେ କହିଲେ ଉଚ୍ଚ ଜାଗାକୁ ଯିବା ଲାଗି ସମସ୍ତଙ୍କର ଇଚ୍ଛା। ତାହେଲେ ଏଇଠି ଫାଷ୍ଟ ମାର୍କ ଦେଲି ଯେ ସିନେମାଟା ଉଚ୍ଚ ଜାଗାରେ ଅଛି। ଏବଂ ନା, ମୁଁ ଏଇଟା ଗୋଟେ ବହୁତ ଭଲ କଥାଟେ କହୁଛି। ଆକ୍ଚୁଆଲି କହିବାର କଥାଟି ହେଉଛି ଯେ ଯାତ୍ରାରେ ପଇସା, ସିନେମାରେ ପଇସା।
ଓକେ।
ଜୟୀ ଭାଇଙ୍କ ସମୟରେ ଗୋଟେ କାମ ବାବଦକୁ ଶ୍ରଦ୍ଧା ଥିଲା। ତାର ମୂଳ କଥାଟା ହେଉଛି ଯେ ସେତେବେଳେ କମ୍ ପଇସାରେ ଗୋଟେ ସିନେମାଟା ହେଉଥିଲା ଏବଂ ଗୋଟେ ବିରାଟ ସ୍ୱପ୍ନକୁ ତିଆରି କରାଯାଉଥିଲା। ତ ସେତେବେଳେ ଏମାନେ ଜାଣୁଥିଲେ ଯେ ହଁ, ଆମେ କଳାକାର, ଏମିତି କ'ଣ ଗୋଟେ ଆମକୁ ଦିଅନ୍ତୁ, ବଟ୍ ଗୋଟେ ଭଲ କଥାଟେ ହଉ। ତ ସେଇଥିପାଇଁ ସେତେବେଳେ ପଇସାଟା ବି ବେଶୀ ରୋଜଗାର ନଥିଲା, ବଜେଟ୍ କମ୍ ଥିଲା। ତ ଯେତେବେଳେ ଗୋଟେ ସମୟ ଆସିଲା, ଯେତେବେଳେ କଳାକାରଟେ ଜାଣିଲା ଯେ ମୋ ପ୍ରଡ୍ୟୁସର ଏଇ ସିନେମାରୁ 2 କୋଟି ଟଙ୍କା ଲାଭ ପାଇଲା, ତ ସେତେବେଳେ ସିଏ ବି କହିଲା ଯେ ମୋତେ ଆଉ 10,000 ନୁହେଁ, ଏଣିକି ମୋତେ 10 ଲକ୍ଷ ଦିଅ। ସେମିତି ଯାତ୍ରାରେ ବି କଳାକାର ହୁଅନ୍ତୁ କିମ୍ବା ସିନେମାରେ କଳାକାର ହୁଅନ୍ତୁ, ଗୋଟେ ପଏଣ୍ଟ ବଡ଼ କଥା ଯେ ଆଗଧାଡ଼ିର କଳାକାର ଏବଂ କାମ ପାଉଥିବା କଳାକାରମାନେ ପଇସା ପାଆନ୍ତି।
ଆଚ୍ଛା।
ଯଦି ଏ କଥାରେ ଡାଉଟ୍ ଅଛି, ତାହେଲେ ଥରେ ଯାଇକି ଦେଖନ୍ତୁ, ସିନେମାରେ ହିରୋ ହେଉଥିବା ଲୋକ ଗୁଡ଼ା କେବେ ନର୍ମାଲ ଗାଡ଼ିରେ ଯାଆନ୍ତିନି। ସେ ଯେଉଁ ଗାଡ଼ି ବି ଧରିଥିବେ, ମିନିମମ୍ 18, 15, 20 ଲକ୍ଷ ଟଙ୍କା ଗାଡ଼ି। ତ ସିନେମା ଆଜି ଚାଲୁନାହିଁ, ଠିକ୍ ଅଛି, ଏଇ ବର୍ଷେ 2 ବର୍ଷର କଥା ହେଇଛି କି ପରିବର୍ତ୍ତନ ହେବ, ଭଲ ସିନେମା ଆସିବ।
ଓକେ।
କିନ୍ତୁ ଗୋଟେ ସିନେମାରେ ଅଭିନେତା ଅଭିନୟ କରୁଥିବା ଲୋକଟେ ତାର ଆହୁରି ଏନାଦର ଅପସନ୍ ବହୁତ ଅଛି due to cinema income. Like ମୁଁ ସିନେମା ବର୍ଷରେ 2 ବର୍ଷ ଭିତରେ କରିନାହିଁ, କିନ୍ତୁ ଷ୍ଟେଜ୍ ଶୋ ଗୁଡ଼ା କରୁଛି।
ଆଚ୍ଛା।
ଯଦି କହିବେ ମ୍ୟାଡ଼ାମ ଯେ ମୁଁ ଯାତ୍ରାରେ ଅଧିକା ପାଉଛି ପଇସା, ସତରେ ଯାତ୍ରାରେ ଡ୍ୟାନ୍ସ କରୁଥିବା ପିଲାଟେ ବି, କପୁଲ ସ୍ୱାମୀ ସ୍ତ୍ରୀ ବି ଯେତିକି ପଇସା ପାଆନ୍ତି, ଆମ ସିନେମାରେ ଆଜିକା ଦିନରେ ବି ବହୁତ ବଡ଼ କଳାକାର ସେତିକି ପଇସା ପାଉନାହାନ୍ତି। ତାର କାରଣ ହେଉଛି ଯେ ସିନେମାଟା ଗୋଟେ ସ୍ୱପ୍ନ ସଜାଯାଏ। ଗୋଟେ ଡିରେକ୍ଟର କିମ୍ବା ଗୋଟେ କନସେପ୍ଟ ଯେତେବେଳେ ଡିଜାଇନ୍ କରାଯାଏ, ସେଇ ଭିତରେ ସବୁ ସିନେମାରେ ଚରିତ୍ର ବଦଳନ୍ତି, କିନ୍ତୁ ଚାରିଟା ନାଟକ ବର୍ଷ ଯାକ କରାଯାଏନି। ସେ ଯଦି କରାଯାଆନ୍ତା ତାହେଲେ କଥା ପଡ଼ନ୍ତା। ଯାତ୍ରାର କଳାକାର ପୀୟୁଷ ଯେଉଁମାନେ ବି ଅଛନ୍ତି, ମୁନୁ ଭାଇ ଯେଉଁମାନେ ବି ଅଛନ୍ତି, ସେମାନେ ଜାଣିଛନ୍ତି ଯେ ଆମେ ଚାରିଟି ନାଟକକୁ କରିବୁ ଏବଂ ୟା ବ୍ୟତୀତ ଆମର ଏନାଦର ଅପସନ୍ ନାହିଁ।
ଆଚ୍ଛା।
ଏବଂ ତାଙ୍କର ଗୋଟେ ଚମତ୍କାର ଅନୁଭୂତି ଯେଉଁଟା ଲାଇଭ୍ ଅଡ଼ିଏନ୍ସ, ସେ 3000 4000 ଲୋକଙ୍କ ଆଗରେ ଅଭିନୟ କରନ୍ତି। ଆମେ ସିନେମା ବାଲା ବି କମ୍ ନୁହେଁ, ଆମେ 30-40 କୋଟି ଲୋକଙ୍କ ପାଇଁ ସିନେମା କରୁଛୁ। କାରଣ ଆମେ ଆଜି କରିଦିନେ 100 ବର୍ଷ ଯାଏଁ ଦେଖିବେ, କିନ୍ତୁ ଯାତ୍ରା 4 ଘଣ୍ଟା କଲା ପରେ କେହି ନଥାନ୍ତି।
ଓକେ।
ବଡ଼ କଥା ନା, ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଯେ ସିନେମାରେ ମେକିଂରେ କଷ୍ଟ ନଥାଏ, ବହୁତ କମ୍ କଷ୍ଟ, ବହୁତ କମ୍ଫର୍ଟେବୁଲ୍ ଲାଇଫ୍, ଯେଉଁଥିପାଇଁ ଆମ ଜନତାକୁ ଷ୍ଟ୍ରଙ୍ଗ କୁହାଯାଏ। ତାଙ୍କୁ ବହୁତ ଜାଗାରେ ସେଇ ପୀୟୁଷ ଏତେ ବଡ଼ କଳାକାର, ଯାତ୍ରାରେ ତାକୁ ଦେଖିବା ଲାଗି ଟିକେଟ୍ କାଟନ୍ତି, କିନ୍ତୁ ଏମିତି ବି ଜାଗା ପଡ଼ୁଥିବ ଯେ ଯେଉଁ ଜାଗାରେ ରହିବାର ସୁବିଧା ନଥିବ, ପୀୟୁଷ ଆମକୁ ଅସୁବିଧା ସୁବିଧା, ତ ସେଇ ଲାଇଫଟା କଷ୍ଟକର। ବଟ୍ ଦେଖିଲେ ଯେ ସେଇ ଟ୍ୟାଲେଣ୍ଟ, ଆଚ୍ଛା, କେଉଁ ଟ୍ୟାଲେଣ୍ଟଟା କେଉଁଠି ଏପ୍ରୋପ୍ରିଏଟ୍ ହେଇଯିବ ସେଟା ବି କହିହେବ ନାହିଁ। ଏଠି ସେଇ ପୀୟୁଷ ଏଡ଼େ ସୁନ୍ଦର କଳାକାର, କିନ୍ତୁ ଏଠି 10 ଜଣ ପ୍ରଡ୍ୟୁସରଙ୍କୁ ବୁଲିବା, 10 ଜଣ ଡିରେକ୍ଟରଙ୍କୁ ଯାଇ ଦେଖା କରିବା, ଆପଣଙ୍କ ସିନେମାରେ ନିଅ, କିମ୍ବା କିଏ ଜଣେ କାହା ନଜରରେ ତାର ଗୋଟେ ନିଜ ଲୋକ ଥିବ, ସେ ତାକୁ ନେଇଯିବ, ପୀୟୁଷକୁ ନେବ ନାହିଁ। ତ ଗୋଟେ ପଏଣ୍ଟରେ ପୀୟୁଷ ଦେଖିବ ଯେ ମୁଁ ଅନନେସେସରି ଏଇ ଜାଗାରେ ଟାଇମ୍ ଖର୍ଚ୍ଚ କରୁଛି, ହୁଏତ ସେଇ ଜାଗାଟା ମୋ ପାଇଁ ଭଲ। ଏବଂ ଆସିଲା ପରେ ସେଠି ସେ କ୍ଲିକ୍ କଲା, ଏଠି ଷ୍ଟାର ହେଲା। ଏବଂ ଯାତ୍ରାର ଦର୍ଶକ ହେଉଛି ଚମତ୍କାର ଦର୍ଶକ, ସେ ଦର୍ଶକ ଜୋନ୍ ଅଲଗା, ସିନେମାକୁ ଭଲ ପାଉଥିବା ଦର୍ଶକଙ୍କ ଜୋନ୍ ଅଲଗା।
ଆଚ୍ଛା।
ତେଣୁ ପଇସା ସତ, କାମ ପାଉଥିବା ଲୋକ ଏବଂ ଯାତ୍ରାରେ ବି ଆଜି ମୋତେ କୁହନ୍ତୁ, ଅବଶ୍ୟ ଯାତ୍ରାରେ ଟିକେ ବେଶୀ ପଇସା, ମୁଁ କାହିଁକି କହିବି ଯେ, କିନ୍ତୁ ଯେ ସେଠି ବଡ଼ କଳାକାର ବଡ଼ ପଇସା ପାଆନ୍ତି ଏବଂ ସାନ କଳାକାର ସାନ ପଇସା ପାଆନ୍ତି, ଏଇଟା ସବୁ ଜାଗାରେ ସତ।
ଆଚ୍ଛା। କିନ୍ତୁ ସିନେମା ଅପେକ୍ଷା ଅଧିକ ପଇସା ଯାତ୍ରାରେ।
କୋଉଟା?
କନକ୍ଲୁଡ କରାଯାଇପାରେ, ଯାତ୍ରାରେ ଅଧିକ ପଇସା ସିନେମା ଅପେକ୍ଷା।
ନା।
ଯାତ୍ରାରେ ଭଲ ପାଇବା।
ନା। ଯଦି ସେଇଆ ହୁଅନ୍ତା, ତାହେଲେ let's compare Asima Panda with this singer. ମୁଁ କହିବି, ସେମାନେ କହିବେ ଯେ କିଏ ଅଧିକା ପଇସା ପାଏ ଏବଂ ରିଚ୍ ଜୋନ୍ଟା କେତେ ଆମର, ଯେ ଆମେ କେତେ ଜାଗାରେ ପହଞ୍ଚୁ।
ଆଚ୍ଛା।
ମୁଁ ଆଜି ସକାଳେ ଗୋଟେ ଭିଡ଼ିଓ ପକେଇବି ଲକ୍ଷ୍ମୀ ପୁରାଣ, ସନ୍ଧ୍ୟା ବେଳକୁ ମୁଁ ଦେଖୁଛି 7 ଲକ୍ଷ ଭ୍ୟୁ ଏବଂ 7 ଲକ୍ଷ ଲୋକ ଯାକ ମୋତେ ଦେଖୁଛନ୍ତି। ଷ୍ଟେଜରେ ଦେଖିଲେ ବି ଛୁଇଁ ପାରୁନାହାନ୍ତି।
ଆଚ୍ଛା।
ପୀୟୁଷକୁ ଜଣେ ଚାହିଁଲେ ହ୍ୟାଣ୍ଡସେକ୍ କରିପାରେ ଯଦି ପୀୟୁଷ ଭଲ ପାଇବ, ନହେଲେ ତମକୁ ବି ସେଇମିତି ଗୋଟେ ସ୍ପେଶାଲ ଜୋନ୍ରେ, ଲାଇଟିଂ ଜୋନ୍ରେ ଦେଖାହେଉଛି। ଆମକୁ ବି ସୋସିଆଲ ମିଡ଼ିଆରେ ଦେଖୁଛନ୍ତି କି ସିନେମାରେ ଦେଖୁଛନ୍ତି, ଦୁଇଟା ଯାକ ଜୋନ୍ ସମାନ। ଲୋକପ୍ରିୟତା ଆପଣଙ୍କର ଭାଗ୍ୟ, ଆପଣଙ୍କର ଟ୍ୟାଲେଣ୍ଟ ଏବଂ 24x7 ଯେଉଁଥିରେ ଆପଣ ଡେଡିକେଟ୍ ହେବେ, ସିଏ ଆପଣଙ୍କୁ ଦବ, ଯେତିକି ମାଗୁଛନ୍ତି ତାଠାରୁ ଅଧିକା ଦବ। ପ୍ରମାଣ ଏଇଠି ବହୁତ ଅଛନ୍ତି।